ଖାଲି କଳାକାରଟେ ହେଲେ ହେବନି, ଭଲ ନିର୍ଦ୍ଦେଶକ ବି ଦରକାର, ଭଲ ପ୍ରଯୋଜକ ବି ଦରକାର। ତେଣୁକରି ଏ ପ୍ରତ୍ୟେକ ଜିନିଷକୁ ନେଇକି ଗୋଟେ ସିନେମାର ଭାଗ୍ୟ ଏବଂ ଭବିଷ୍ୟତ ଯେଉଁଟା ସେଇଟା ନିର୍ଦ୍ଧାରଣ ହୁଏ। ଷ୍ଟୋରି ବିଷୟରେ ବିଶେଷ ତ ମୁଁ ତା ଭିତରେ କିଛି ଅଛି ସେମିତି ପଏଣ୍ଟସ୍ ଯେଉଁଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତ ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଶଙ୍କର ନାଁରୁ ତ ଆପଣ ବୁଝିପାରୁଥିବେ ଯେ ଭଗବାନ ଶିବଙ୍କ କଥାଟି ଆସୁଛି, ନାଁରୁ ହିଁ ଜାଣିପାରୁଥିବେ ଏବଂ ଟାଇଟଲରୁ ଆପଣ ବୁଝିପାରୁଥିବେ ସେ ସିନେମାରେ ମୋର ନାଁ ଶଙ୍କର ହେଇଛି। ତେଣୁକରି ଗୋଟେ ପଟରେ ଆମେ ଦେଖାଉଛେ ଯେ ସତ୍ୟମ ଶିବମ ସୁନ୍ଦରମ ଯେମିତି ଆମେ କହୁ ଭଗବାନ ଶିବଙ୍କୁ, ଠିକ୍ ଆର ପଟରେ ବି ଆମେ କହୁ ବିଧ୍ୱଂସକାରୀ ବା ବିନାଶକାରୀ ଶଙ୍କର। ତେଣୁକରି ଏଇ ଉପରେ ବେସ୍ କରିକି ଏ ସିନେମା। ତେଣୁକରି ସତ୍ୟ ନ୍ୟାୟ ଯେଉଁଠି ଅଛି ଭଗବାନ ଶିବ ବି ସେଇଠି ଅଛନ୍ତି। ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଶିବଙ୍କର ତ୍ରିନେତ୍ର ସେଇ ଜାଗାରେ ଖୋଲୁଛି।
ଆମେ ଦେଖି ଆସୁଛୁ ଆଗରୁ ପରିବାର ଭିତରେ ଏକ ଫିଲ୍ମ ଚାଲୁଥିଲା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆମେ ଜାଣିଥିଲୁ, ମେଗାଷ୍ଟାର ଯେତେବେଳେ ବାହାରିଲେ ସେତେବେଳେ ଆମେ ଦେଖିଥିଲୁ ପରିବାର ଭିତରେ ଗୋଟେ ଫିଲ୍ମ ବାହାରିଥିଲା, ସେତେବେଳେ ଆମେ ଦେଖୁଛୁ କାନ୍ଦୁଥିଲୁ। ଏବେ ସେ ଫିଲ୍ମଟା ଦେଖିବାକୁ ମିଳୁନି ସେମିତି କିଛି ଫିଲ୍ମ। ତ ଶଙ୍କର ମୁଭିରେ କିଛି ରହିଛି କି ସେମିତି?
ଡିପେଣ୍ଡ କରୁଛି, ଏଇଟା ଫ୍ୟାମିଲି ଷ୍ଟୋରିଟା, ଏଇଟା ଫ୍ୟାମିଲି ଷ୍ଟୋରି। ଆମର ଭାଇମାନେ ତିନି ଭାଇଙ୍କର ମା କେମିତି କ'ଣ ଘଟିଛି ସେଇ ଉପରେ କାହାଣୀ ଏଇଟା। ତେଣୁକରି ଏଇଟା ଡିପେଣ୍ଡ କରୁଛି ଆଜ୍ଞା। ମାନେ ଦେଖନ୍ତୁ, ଏଇଟା ତ ଖାଲି ମୁଁ କହିଲେ ହେବନି, ସିନେମାକୁ ଚଳଚ୍ଚିତ୍ରରେ ମୁଁ ଖାଲି କହିଲେ ହେବନି। ତେଣୁକରି ପ୍ରତ୍ୟେକ ଜିନିଷଟା ୟା ଭିତରେ ଗୋଟେ ଗୋଟେ ଫ୍ୟାକ୍ଟର। ଆମେ କାହାଣୀ କହୁଛେ, କାହାଣୀଟା ଖାଲି କାହାଣୀ ହେଲେ କ'ଣ ହେଇପାରିବ ସିନେମା? ତେଣୁକରି କାହାଣୀ ଦରକାର, ସଂଳାପ ଦରକାର, ଚିତ୍ରନାଟ୍ୟ ଦରକାର, ଅଭିନୟ ଦରକାର, ଏଡ଼ିଟିଂ ଦରକାର, ଡବିଂ ଦରକାର, ସିନେମାଟୋଗ୍ରାଫି ଦରକାର। ପ୍ରତ୍ୟେକ ଜିନିଷ ମିଶିକି ଯେତେବେଳେ ହୁଏ, ଏବଂ ସବୁଠୁ ବଡ଼ କଥା ଖାଲି କଳାକାରଟେ ହେଲେ ହେବନି, ଭଲ ନିର୍ଦ୍ଦେଶକ ବି ଦରକାର, ଭଲ ପ୍ରଯୋଜକ ବି ଦରକାର। ତେଣୁକରି ଏ ପ୍ରତ୍ୟେକ ଜିନିଷକୁ ନେଇକି ଗୋଟେ ସିନେମାର ଭାଗ୍ୟ ଏବଂ ଭବିଷ୍ୟତ ଯେଉଁଟା ସେଇଟା ନିର୍ଦ୍ଧାରଣ ହୁଏ। ତେଣୁକରି କେଉଁଠି ନା କେଉଁଠି ଆପଣ ଜାଣିଛନ୍ତି ଯେ ଆମେ ଟିକେ ବାଟ ଭୁଲିକିରି ଅବାଟରେ ଆମେ ଯାଉଥିଲେ, ଏବେ ଧୀରେ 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 ସେସବୁ ଜିନିଷ ପୁଣି ବାଟକୁ ଆସିବା, ଟିକେ ଆମେ ସୁଧୁରିବା, ଆମ ଇଣ୍ଡଷ୍ଟ୍ରି ସୁଧୁରିବା। ଏଇଟା ଗୋଟେ ଭଲ ସିମ୍ବଲ, ଏଇଟା ଗୋଟେ ଶୁଭ ସୂଚନା ଏଇଟା। ତେଣୁକରି I wish ଯେ ପୁଣି ଆଉଥରେ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ଯେମିତି କଳାକାରଙ୍କର ବା ସିନେମାକୁ ଧରିକି ଗୋଟେ ସିନେମାର ଯେଉଁ ପ୍ରକାରର ଆସେ ଚିତ୍ରନାଟ୍ୟରେ ବା ଦୃଶ୍ୟ ଯେମିତି ଆସେ, ସେ ଦର୍ଶକମାନଙ୍କର ପରଫର୍ମାନ୍ସ ସହିତ ଦର୍ଶକମାନେ ରିଆକ୍ଟ କରନ୍ତି, ତାଙ୍କର ହସ କାନ୍ଦ ମଜା, ତା ସହିତ ଦର୍ଶକ ବି କାନ୍ଦନ୍ତି, ହସନ୍ତି, ମଜା କରନ୍ତି। ପୁଣି ଆଉଥରେ ମୁଁ ଚାହିଁବି ଯେ ଏ ଦିନ ପୁଣି ଆଉଥରେ ଆସୁ।
ଆଚ୍ଛା ମୁନା ଭାଇ, ଆମେ କହିବା ବିଗତ ଦିନମାନଙ୍କରେ ଯେଉଁ ଆମର ହର ପଟ୍ଟନାୟକ ହୁଅନ୍ତୁ, ରାଇମୋହନ ହୁଅନ୍ତୁ, ମୀନକେତନ ହୁଅନ୍ତୁ, ଏଇମାନେ ସବୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏ କଳାକାର ଦୁନିଆରୁ, ବହୁତ ଦୁଃଖ ପ୍ରକାଶ କରୁଛି। ସେଇ ଟାଇମ୍ରେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଭାଙ୍ଗି ପଡ଼ିଥିଲା, ସେ ଟାଇମ୍ରେ ଆପଣ କେମିତି ଗତି କରିଥିଲେ?
ସେଇଟା ବି ଗୋଟେ ରିଜନ୍ ଆପଣ କହିପାରିବେ। ଯେଉଁମାନେ ପୁରୁଖା କଳାକାର ବହୁତ କମ୍ ଦିନର ବ୍ୟବଧାନରେ ଅନେକ ପୁରୁଖା କଳାକାର ଯେଉଁମାନେ ଆମକୁ ଛାଡ଼ିକି ଚାଲିଗଲେ, ସେଥିପାଇଁ ୟା ଆଗରୁ ବି ପୂର୍ବୋକ୍ତ ଯେତେ ଗୁଡ଼ାକ ମୋର ଆପଣ ଏଇ ଯେଉଁ ଇଣ୍ଟରଭ୍ୟୁ ଏସବୁ ନେଇଛନ୍ତି, ସେଥିରେ ବି ମୁଁ କହିଛି ଯେ ମୋର ସୌଭାଗ୍ୟ ମୋତେ ଏଇଭଳି କଳାକାରମାନଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିଲା ଏବଂ ଅନେକ ବର୍ଷ ମୁଁ କାମ କଲି ସେମାନଙ୍କ ସାଙ୍ଗରେ। ଆହୁରି ପୁରୁଣା ଯେଉଁମାନେ ଥିଲେ ବି ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିଲା। ସୋ ମୋର ପରବର୍ତ୍ତୀ ଯେଉଁ ପିଢ଼ିମାନେ ଆସିଲେ ସେମାନଙ୍କୁ ସେତେ ବେଶୀ ସୁଯୋଗ ମିଳିଲାନି ଏଇ କଳାକାରମାନଙ୍କ ସହିତ କାମ କରିବା ପାଇଁ, ଯେଉଁମାନେ କି ପ୍ରକୃତରେ କାମ କହିଲେ କ'ଣ ସେଇ ଯେଉଁ ଡେଫିନେସନ୍ଟା ଯେଉଁଟା ଶିଖିବା କଥା ସେଇଟା ହୁଏତ ହେଇପାରିଲାନି। ସେଥିପାଇଁ ମୁଁ ଟିକେ ବି ନିଜକୁ ନିଜେ ଦୁଃଖ ପ୍ରକାଶ କରେ, ମାନେ କାହିଁକି ମୋ ପରବର୍ତ୍ତୀ ପିଢ଼ି ପାଇଁ ଏମାନେ ରହିଲେନି। ଏମାନେ ଯଦି ରହିଥାନ୍ତେ ହୁଏତ ପରବର୍ତ୍ତୀ ପିଢ଼ି ଆହୁରି ଅନେକ କିଛି ଶିଖିଥାନ୍ତା, ହୁଏତ ସେଇ ସବୁ ଚରିତ୍ର ଯେଉଁଗୁଡ଼ାକ ସେମାନେ କରୁଥିଲେ ଆଜି ସେଇ ଜାଗା ଗୁଡ଼ାକ ଯେଉଁ ଫାଙ୍କା ପଡ଼ିଛି ସେ ଜାଗାରେ ସେମାନେ ଥାନ୍ତେ, ତେଣୁକରି ପୁଣି ଥରେ ଆମେ ଗୋଟେ ସ୍ୱପ୍ନ ଦେଖିପାରିଥାନ୍ତେ ସେ ସ୍ୱର୍ଣ୍ଣିମ ଦିନର। କିନ୍ତୁ ଠିକ୍ ଅଛି, ଯାହା ନାହିଁ ଆମ ପାଖରେ ତ ନାହିଁ, ଯାହା ଅଛି ତାକୁ ସମ୍ବଳ କରି ତାକୁ ପାଥେୟ କରି ଆମକୁ ଆଗେଇବାକୁ ପଡ଼ିବ ଏବଂ ଯେଉଁଠି ଯେତେ ଭଲ ହେଇପାରିବ ଆମେ ଚେଷ୍ଟା କରିବା ପାଇଁ ପୁଣି ଆଉଥରେ।
ମୁନା ଭାଇ, ଆମେ ବିଗତ ଦିନମାନଙ୍କରେ ଆପଣଙ୍କର ଆକ୍ସନ୍ ସିନ୍ ସବୁ ଦେଖିଯାଇଥିଲୁ, ତ ଏବେ ଆଗକୁ ସେଇ ଆକ୍ସନ୍ ସିନ୍ ଦେଖିବାକୁ ମିଳିବ ନା କେମିତି ରହିବ?
ଦେଖନ୍ତୁ, ଯେଉଁ ଜାଗାରେ ଆକ୍ସନ୍ ଥାଏ ସେଇ ଜାଗାରେ ଇମୋସନ୍, ସୋ ଇମୋସନ୍କୁ ଛାଡ଼ିକିରି କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି କରିପାରିନାହାନ୍ତି। ତେଣୁକରି ଆକ୍ସନ୍ ସିକ୍ୱେନ୍ସ ଦେଖିବା ପାଇଁ ହେଲେ ଇମୋସନ୍ଟା ତାଠୁ ମିନିମମ୍ 10 ଟାଇମ୍ସ ଉପରେ ଯିବା ଦରକାର। ସେଇ ଇମୋସନ୍ଟା ଦେଖେଇଲେ ହିଁ ଆକ୍ସନ୍ର ମଜା ଅଛି।
ତେଣୁକରି ପ୍ରଥମେ ଆମକୁ ସେଇ ଇମୋସନକୁ ଦେଖିବାକୁ ପଡ଼ିବ ଯେ ଆମର ସିନେମାରେ କେତେ ଇମୋସନ୍ସ ଅଛି। ତେଣୁକରି ସେ ଇମୋସନଟା ଆମେ ପାଇଲେ ହିଁ ଆମେ ତାକୁ ନେଇକି ଆକ୍ସନ୍ କରିପାରିବା। କେବେ ବି ଆକ୍ସନଟା ଖାଲି ଆପଣ କହିବେ ଆସିବେ ବାଡ଼ାବାଡ଼ି ହେବେ, ବଟ୍ ରିଜନଟା କ'ଣ, କ'ଣ ପାଇଁ ଜଣେ ଜଣକୁ ବାଡ଼ଉଛି? ଗୋଟେ କେଉଁଠି ଇମୋସନାଲି ହର୍ଟ ହେଲା ତାହେଲେ ତ ବାଡ଼େଇବ ନା, ବା ତା ସେଣ୍ଟିମେଣ୍ଟକୁ ଆଘାତ ହେଲା ଜଣେ ତାପରେ ରାଗିବ, ନହେଲେ ଖାଲିଟାରେ ଜଣେ ଲୋକ କ'ଣ ଯାଉଥିବ ରାଗିବ, ତାର ତ ସେ ପାଗଳ ବୋଲି କୁହାଯିବ। କଥା ହେଉଛି ସେଠି। ହଁ, ତେଣୁକରି ଫାର୍ଷ୍ଟ ତ ଏଥିରେ ଦେଖିବେ ଗୋଟେ ପରିବାରର କଥା ବି ଅଛି ୟା ଭିତରେ, ବଡ଼ କଥାଟେ ରହିଛି ୟା ଭିତରେ, ଆଣ୍ଡ that emotional bonding ବି ରହିଛି। ସବୁ କେମିତି କ'ଣ ଘଟୁଛି ସେଇ ହେଉଛି ଶଙ୍କରର କାହାଣୀ।
ନାଇଁ, ଯଦି ଦେଖିବେ ଶଙ୍କର ମୁଭି ଏଇ ପରିବାର ସହିତ, ତାହେଲେ କାହିଁ ଦେଖିବେ, କ'ଣ ତା ଦେହରେ ରହିଛି?
କହିଲେ ନା, ଆମର ଯେମିତି ପାରିବାରିକ ଗୋଟେ ଭ୍ୟାଲ୍ୟୁ ରହିଛି, ଫ୍ୟାମିଲି ଭ୍ୟାଲ୍ୟୁ ଯାହାକୁ କୁହାଯାଏ, ପରିବାରଟା କେମିତି ଭାଙ୍ଗି ଯାଉଛି, ପୁଣି ପରିବାର କେମିତି ଯୋଡ଼ି ହେଉଛି, ତାକୁ ନେଇକି ଏ କାହାଣୀ।
ଗୋଟେ ବିବାଦୀୟ
ବିବାଦ ନାହିଁ, ମାନେ ବିବାଦୀୟ କହିଲେ ତ ସେଟା ଅଲଗା, କିନ୍ତୁ ଭାଇ ଭାଇ ଭିତରେ ଯେଉଁ ଆପଣଙ୍କର ମନାନ୍ତର ହେଉଛି, ମତାନ୍ତର ହେଉଛି, ତାକୁ ନେଇକି ଏ କାହାଣୀ।
ଭାଇ ଭାଇ ଭିତରେ ଆପଣ ଗୁଣୁଗୁଣଉଥିବେ ଯେଉଁ ଆପଣଙ୍କ ଫେଭରାଇଟ୍ ଯେଉଁ ପସନ୍ଦର ଗୀତ
ଏଇଠି ଶଙ୍କର ସିନେମାରେ ଆଉ ଗୀତ ଏଇ ଶଙ୍କର ଉପରେ ଅଛି, ଶଙ୍କରା ଶଙ୍କରା ସେ ଗୋଟେ ଅଛି ଗୀତ ତା ଦେହରେ ଶଙ୍କରଙ୍କ ଉପରେ।
ଟିକେ ଝଲକ।
ଦର୍ଶକମାନଙ୍କୁ କହିବି ବାସ୍ ଆପଣମାନେ ଆସିବେ, ଶଙ୍କରକୁ ଦେଖିବେ ଏବଂ ତାକୁ ଉପଭୋଗ କରିବେ। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ସୋ ଅପେକ୍ଷାରେ ଆମେ ପୁରା ଟିମ୍ ଆମର ସମସ୍ତେ ଶଙ୍କର ସମସ୍ତେ ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। ସୋ ନିଶ୍ଚୟ ଆସିବେ, ନିମନ୍ତ୍ରଣ ରହିଲା।